ରାଷ୍ଟ୍ରପତିଙ୍କର ମିଳିତ ସଂସଦର ଅଧିବେଶନକୁ ତାଙ୍କର ଉଦ୍ବୋଧନ ବହୁତ ଉଚ୍ଚକୋଟୀର ଥିଲା, ଚମତ୍କାର ଥିଲା ଏବଂ ତଥ୍ୟ ସମ୍ବଳିତ ଥିଲା। ବିଗତ 10 ବର୍ଷ ଭିତରେ ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶ, ତାର ଯେଉଁ ଅଗ୍ରଗତି ଏବଂ ତୁଳନାତ୍ମକ ଚିତ୍ର ପ୍ରଦାନ କଲେ, ସେଇଟା ଗୋଟିଏ ଶବ୍ଦରେ ଚମତ୍କାର ଥିଲା ବୋଲି କୁହାଯାଇପାରିବ। ଆମେ ରେଲର ବିକାଶର କ୍ଷେତ୍ରରେ, ରାଜପଥ ବିକାଶର କ୍ଷେତ୍ରରେ, ଗାଁ ଗଣ୍ଡାରେ ରାସ୍ତା ନିର୍ମାଣର କ୍ଷେତ୍ରରେ, କୃଷି ଏବଂ ଜଳସେଚନ ର ଅଗ୍ରଗତି ସମ୍ବନ୍ଧରେ, ବିମାନ ଚଳାଚଳ, ନୂଆ ଏୟାରପୋର୍ଟ ହେବା, ଆଧୁନିକ କାରିଗରୀ କୌଶଳର ବ୍ୟବହାର ହେବା ଏବଂ ଡିଜିଟାଲ ଇଣ୍ଡିଆ ଦିଗରେ ଆମେ କେତେ ଅଗ୍ରସର ହେଇଛୁ, ପ୍ରତିରକ୍ଷା କ୍ଷେତ୍ରରେ ଆମେ କେତେ ଅଗ୍ରଗତି କରିଛୁ, ସ୍ୱାସ୍ଥ୍ୟ ସେବା ଏବଂ ଗରିବରୁ ଗରିବ ଲୋକଙ୍କ ପାଖରେ ଗରିବର କଲ୍ୟାଣ ଯୋଜନା ପହଞ୍ଚାଇବା, ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ବାବଦରେ ଯୋଜନା ଏବଂ ତାର ରୂପାୟନ, ବିଜ୍ଞାନ କ୍ଷେତ୍ରରେ ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ଆମର ଭୂମିକା ଏବଂ ସାରା ପୃଥିବୀକୁ ଭାରତବର୍ଷର ଯେଉଁ ଅବଦାନ କରୋନାକୁ ମୁକାବିଲା କରିବା ପାଇଁ, ଏସବୁ ବିଷୟର ମୋଟାମୋଟି ଯେଉଁ ଚିତ୍ର କମ୍ ସମୟ ଭିତରେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ତାଙ୍କର ଯେଉଁ ଉଦ୍ବୋଧନ ଥିଲା, ବହୁତ ଉଚ୍ଚକୋଟୀର ଥିଲା। ଏବଂ ଜଣେ ଓଡ଼ିଆ ଭାବରେ ଜଣେ ଓଡ଼ିଆ ରାଷ୍ଟ୍ରପତିଙ୍କର ଏତେ ତଥ୍ୟ ସମ୍ବଳିତ ଭାଷଣ ମିଳିତ ଅଧିବେଶନରେ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୋତେ ଲାଗୁଛି ଯେ ଅତୀତରେ ବହୁତ ରାଷ୍ଟ୍ରପତି ଏ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ଏବଂ ବହୁତ ଚମତ୍କାର ଭାବରେ ଅତୀତର ରାଷ୍ଟ୍ରପତିମାନେ ମଧ୍ୟ କରିଛନ୍ତି। ସବୁଠାରୁ ଶ୍ରେଷ୍ଠ ଏବଂ ସର୍ବୋତ୍ତମ ଉଦ୍ବୋଧନ ଭିତରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ଆଜିର ଉଦ୍ବୋଧନ ଶ୍ରେଷ୍ଠ ଉଦ୍ବୋଧନମାନଙ୍କ ଭିତରେ ତାଲିକାଭୁକ୍ତ ହେବ।
ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ପଙ୍କ୍ତି ସେ କହିଲେ, ସେ ଦିଗରେ କ'ଣ କହିବେ?
ନାଇଁ, ସବୁ ସମୟରେ ଦ୍ରୌପଦୀ ମୁର୍ମୁ ମଧ୍ୟ ଏବଂ ଅତୀତର ରାଷ୍ଟ୍ରପତିମାନେ ମଧ୍ୟ ଯେଉଁ ଲେଖକ, କବି ଏବଂ ଦାର୍ଶନିକମାନଙ୍କର ପଙ୍କ୍ତି ଉଲ୍ଲେଖ କରିଥାନ୍ତି, ସେଥିରେ ଓଡ଼ିଆ ରାଷ୍ଟ୍ରପତି ହେବା କାରଣରୁ ଓଡ଼ିଆ ପଙ୍କ୍ତି ମଝି ମଝିରେ ତାଙ୍କର ଭାଷଣରେ ଉଲ୍ଲେଖ ହେଇଥାଏ। ପ୍ରଥମ ଅଧିବେଶନକୁ ସମ୍ବୋଧିତ କଲାବେଳକୁ ସନ୍ଥ କବି ଭୀମ ଭୋଇଙ୍କର "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଇଏ ପଙ୍କ୍ତିଟା କହିବା ଫଳରେ ପୁରା ତାଙ୍କର ଭାଷଣର ଯେଉଁ ଗୁରୁତ୍ୱ ଥିଲା ସେଇଟା ଦ୍ୱିଗୁଣିତ ହେଇଗଲା। ଲକ୍ଷ୍ୟ ହେଉଛି ମୁଁ ପଛେ ନର୍କକୁ ଯାଏ, ସମାଜର ଉଦ୍ଧାର ହଉ। ଆଜି ମଧ୍ୟ ଗୋପବନ୍ଧୁଙ୍କର ସେ ପଙ୍କ୍ତି ସେ ଉଲ୍ଲେଖ କଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତେଣୁ ବିଷୟ ହେଉଛି ଯେ ଏହାର ମାଧ୍ୟମରେ ଓଡ଼ିଶାର ସନ୍ଥ ହୁଅନ୍ତୁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ଓଡ଼ିଶାର କବି ହୁଅନ୍ତୁ, ଓଡ଼ିଶାର ଲେଖକ ହୁଅନ୍ତୁ, ତାଙ୍କର ପଙ୍କ୍ତି ପାର୍ଲାମେଣ୍ଟରେ ଉପସ୍ଥାପନା କରିବା ଫଳରେ ଓଡ଼ିଶା ଏବଂ ଓଡ଼ିଶା ଭାଷାକୁ ମଧ୍ୟ ଶ୍ରୀମତୀ ମୁର୍ମୁ ଗୌରବାନ୍ୱିତ କରୁଛନ୍ତି।